ପୁଣି ଫେରିଲା କରୋନା ଡର। ଡେଲ୍‌ଟା ଭାରିଆଣ୍ଟ ଠାରୁ ଆହୁରି ଘାତକ ଭାରିଆଣ୍ଟ ହୋଇଛି ଚିହ୍ନଟ। ଦକ୍ଷିଣ ଆଫ୍ରିକାର ଏହି ନୂଆ ଭାରିଆଣ୍ଟ ଜନିତ ସଂକ୍ରମଣ ବଢ଼ିବା ପରେ ବିଶ୍ୱ ପାଇଁ ଘନେଇଛି ବିପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ନୂଆ ଭାରିଆଣ୍ଟକୁ ଭାରିଆଣ୍ଟ ଅଫ୍ କନସର୍ନ ଘୋଷଣା କରିବା ପାଇଁ ଯୋଜନା କରାଯାଉଛି। ସେପଟେ ସତର୍କତାମୂଳକ ପଦକ୍ଷେପ ଭାବରେ 6ଟି ଆଫ୍ରିକୀୟ ଦେଶକୁ ବିମାନ ସେବା ବାତିଲ କରିଛନ୍ତି ଭାରତ, ବ୍ରିଟେନ, ଇଟାଲୀ, ଜର୍ମାନୀ ଏବଂ ଇସ୍ରାଏଲ।
ବିଶ୍ୱ ପାଇଁ କୋରୋନାର ନୂଆ ଆତଙ୍କ। ଆଫ୍ରିକାରୁ ଆସିଲା ଭୟଙ୍କର ଭାଇରସ। ଡେଲ୍‌ଟା ଠାରୁ ଅଧିକ ଘାତକ ଭାରିଆଣ୍ଟ ଚିହ୍ନଟ। 30ରୁ ଅଧିକ ମ୍ୟୁଟେସନ ପରେ ନେଇଛି ନୂଆ ରୂପ। ଆଫ୍ରିକୀୟ ଦେଶକୁ ବିମାନ ସେବା ବାତିଲ। ନୂଆ ଭାରିଆଣ୍ଟକୁ ନେଇ ଡବ୍ଲ୍ୟୁଏଚ୍ଓର ଚିନ୍ତା। B.1.1.529 corona ଭାଇରସର ଅତି ଭୟଙ୍କର ଭାରିଆଣ୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, 32 ଥର ମ୍ୟୁଟେସନ ପରେ ଏହି ଭାଇରସ ନେଇଛି ନୂଆ ରୂପ। ନୂଆ ଭାରିଆଣ୍ଟରେ ହେଉଛି ଦ୍ରୁତ ସଂକ୍ରମଣ। ଆଫ୍ରିକୀୟ ଦେଶ ବୋତ୍ସୁଆନାରେ ଗତ 11 ତାରିଖରେ ଚିହ୍ନଟ ହୋଇଥିଲା ଏହି ଅତି ଭୟଙ୍କର ଭାରିଆଣ୍ଟ B.1.1529। Botswana ସହିତ ଦକ୍ଷିଣ ଆଫ୍ରିକା, ହଂକଂ, ଇସ୍ରାଏଲରେ ନୂଆ ଭାରିଆଣ୍ଟ ଦ୍ୱାରା ବହୁ ଲୋକ ସଂକ୍ରମିତ ହେଲେଣି। ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସମଗ୍ର ୟୁରୋପରେ କରୋନା ସ୍ଥିତି ସାଂଘାତିକ ହୋଇଥିବା ବେଳେ ଆଫ୍ରିକୀୟ ଦେଶରେ ନୂଆ ଭ୍ୟାରିଆଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। ନୂଆ ଭାରିଆଣ୍ଟକୁ ଭାରିଆଣ୍ଟ ଅଫ୍ କନସର୍ନ ଭାବେ ବିବେଚନା କରିବାକୁ ଯୋଜନା କରିଛି WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ବୈଷୟିକ କମିଟି ମୁଖ୍ୟ ଡକ୍ଟର ମାରିଆ ଭ୍ୟାନ୍ କେରକୋଭ କହିଛନ୍ତି, ଏହି ନୂଆ ଭାରିଆଣ୍ଟ ସମ୍ପର୍କରେ ଯଦିଓ ଅଧିକ ଗବେଷଣାତ୍ମକ ତଥ୍ୟ ମିଳିନାହିଁ, କିନ୍ତୁ 30ରୁ ଅଧିକ ମ୍ୟୁଟେସନ ନେଇଥିବାରୁ ଏହି ଭାରିଆଣ୍ଟର ସଂକ୍ରମଣ ନିଶ୍ଚୟ ଚିନ୍ତାଜନକ ହୋଇପାରେ। ଏହାର ଭୟାବହତା ଓ ସଂକ୍ରମଣ ତୀବ୍ରତା ସମ୍ପର୍କରେ ଏବେଠାରୁ କହିହେବ ନାହିଁ।
B11529. So this is a variant that has been detected and reported to us from our colleagues in South Africa. We don't know very much about this yet. What we do know is that this variant has a large number of mutations. And the concern is that when you have so many mutations, it can have an impact on how the virus behaves.
ଦକ୍ଷିଣ ଆଫ୍ରିକାରେ ନୂଆ ଭାରିଆଣ୍ଟ ସଂକ୍ରମଣ ବଢ଼ିବା ପରେ ସତର୍କ ହୋଇଯାଇଛନ୍ତି ୟୁରୋପ ଓ ମଧ୍ୟପ୍ରାଚ୍ୟ ଦେଶ। ସତର୍କତାମୂଳକ ପଦକ୍ଷେପ ଭାବେ ଦକ୍ଷିଣ ଆଫ୍ରିକା, ନାମିବିଆ, ଲେସୋଥୋ, ଇସ୍ୱାତିନି, ଜିମ୍ବାୱେ, ବୋତ୍ସୁଆନାକୁ ବିମାନ ସେବା ବାତିଲ କରିଦେଇଛନ୍ତି ବ୍ରିଟେନ, ଜର୍ମାନୀ, ଇଟାଲୀ, ଇସ୍ରାଏଲ। ଭାରତ ମଧ୍ୟ ନେଇଛି ସମାନ ପଦକ୍ଷେପ। ଯଦିଓ ଆମ ଦେଶରେ ନୂଆ ଭାରିଆଣ୍ଟ ସଂକ୍ରମଣ ହୋଇନାହିଁ, ତଥାପି ଆଫ୍ରିକୀୟ ଦେଶରୁ ଆସୁଥିବା ଲୋକଙ୍କ ସର୍ଭେଲାନ୍ସ ଓ ସ୍କ୍ରିନିଂ ଉପରେ ଦିଆଯାଇଛି ଗୁରୁତ୍ୱ। ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି, ଆଫ୍ରିକା ଫେରନ୍ତା ଯାତ୍ରୀଙ୍କର କରୋନା ଟେଷ୍ଟ ପରେ ଅତି କମ୍ରେ 10 ଦିନ ଆଇସୋଲେସନରେ ରହିବାକୁ ପଡ଼ିବ। ଯଦି କେହି ପଜିଟିଭ୍ ବାହାରନ୍ତି, ତେବେ ଭାରିଆଣ୍ଟ ଅନୁଧ୍ୟାନ କରାଯିବ। ତେବେ ଆମ ରାଜ୍ୟରେ ଦ୍ରୁତ ଟିକାକରଣ ହେଉଥିବାରୁ ତାହା ଆଶ୍ୱସ୍ତିର କାରଣ ପାଲଟିଛି। ଏଯାଏଁ 4 କୋଟି 25 ଲକ୍ଷ ଡୋଜ୍ ଟିକାକରଣ ସରିଲାଣି। 85% ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 46% ନେଇଛନ୍ତି ଦ୍ୱିତୀୟ ଡୋଜ୍। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଯୁଗ୍ମ ଶାସନ ସଚିବ ଗାୟତ୍ରୀ ମିଶ୍ର ରାଜ୍ୟରେ ଟିକାକରଣର ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ସାଉଥ ଆଫ୍ରିକା, ବୋତ୍ସୁଆନା ଆଉ ହଂକଂରୁ ନୂଆ ଷ୍ଟ୍ରେନ୍ ଇଏ ହେଇଛି, ଡିଟେକ୍ଟ ହେଇଛି, ଯୋଉଟାକୁ ଆପଣ B.1.1.529 ବୋଲି କହୁଛନ୍ତି। ଏ ଯେଉଁ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ଆମର ରହୁଛି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ, ଆମେ ସେଠି ସେମାନଙ୍କର ପରୀକ୍ଷା କରେଇ ନେବା ଉଚିତ। ଯେହେତୁ ଏଇଟା ଗୋଟେ ନୂଆ ଭ୍ୟାରିଏଣ୍ଟ, ପରୀକ୍ଷା ସହିତ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବାର ମଧ୍ୟ ଆବଶ୍ୟକତା ରହୁଛି।
ଟିକାକରଣରେ ବହୁତ କିଛି ଅଗ୍ରଗତି ହେଇଛି। ଆମେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 4 କୋଟି 25 ଲକ୍ଷ ଡୋଜ୍ ଟିକା ଦେଇସାରିଲୁଣି। ତା ମଧ୍ୟରେ ପ୍ରଥମ ଡୋଜ୍ ଟିକା ଆମର 85% ବର୍ତ୍ତମାନ ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ 46% ଆମର ହେଇସାରିଲାଣି। ଆମର ଟାର୍ଗେଟ୍ ରହିଛି 90% ଏ ମାସ ଶେଷ ସୁଦ୍ଧା ହେବ। ଆମେ ଭାବୁଛୁ ଆଉ ଯେଉଁ 5-6 ଦିନ ଅଛି, ତାର ଭିତରେ ଆମର 90% ଆଚିଭମେଣ୍ଟ ହେଇଯିବ।
ୟୁରୋପରେ ମଧ୍ୟ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଗତ 7 ଦିନରେ ସମଗ୍ର ୟୁରୋପରେ 24.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାପ୍ତାହିକ ସଂକ୍ରମଣରେ 15% ବୃଦ୍ଧି ଘଟିଥିବା ବେଳେ ମୃତ୍ୟୁ ହାରରେ ମଧ୍ୟ 1% ବୃଦ୍ଧି ଘଟିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।